ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। 1500ଟି ପାଖାପାଖି ଟୋଟାଲ୍ ଭେକେନ୍ସି ଆସିଯାଇଛି ମେଟ୍ରିକ୍ ପାସ୍ର। କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। 1500ଟି ଭେକେନ୍ସି ରହିଛି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ। ଠିକ୍ ଅଛି। ତ ପ୍ରଥମେ କହିବି, ଏଇଟା ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। 30 ତାରିଖ ଠାରୁ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ତ ଏଇ ନୋଟିସ୍ଟି ଆପଣ କେଉଁଠି ପାଇପାରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଠିକ୍ ଅଛି। ତ ୱେବସାଇଟ୍ର ନାଁ ହେଉଛି, ଦେଖିପାରୁଛନ୍ତି ଆପଣ, ସର୍ଚ୍ଚ କରିବେ ssc.nic.in। ଠିକ୍ ଅଛି। Staff Selection Commission, Government of India। ତ ଏଇଟାକୁ ଓପନ୍ କରିସାରିଲା ପରେ ଦେଖିପାରୁଛ, ଏଥିରେ ଦୁଇଟି ନୋଟିସ୍ ରହିଛି। ଗୋଟେ ଟେଣ୍ଟେଟିଭ୍ ଭ୍ୟାକେନ୍ସି ରହିଛି, ଆଉ ଗୋଟେ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇ ଜାଗାରେ Notice of Multitasking Non Technical Staff and Havildar, ଏଥିରେ ଆପଣ କ୍ଲିକ୍ କରିବେ ତ ପିଡିଏଫ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ଡାଉନଲୋଡ଼ରେ ଆପଣମାନେ କ୍ଲିକ୍ କଲେ ପିଡିଏଫ୍ଟି ଓପନ୍ ହେଇଯିବ, ଆପଣମାନେ ପଢ଼ିପାରିବେ। ଠିକ୍ ଅଛି। ତ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 30/6/2023, ମାନେ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ଏହାର ଲାଷ୍ଟ ଡେଟ୍ ଦେଖିପାରୁଛନ୍ତି, 21/7/2023 ରହିଛି। ଯଦି ଆପ୍ଲାଏ କରିବା ସମୟରେ କିଛି ଭୁଲ ହୁଏ, ତାହେଲେ ଆପଣମାନେ କରେକ୍ସନ୍ କରିପାରିବେ। ଏଇ ଡେଟ୍ ଭିତରେ, 26/7ରୁ 28/7/2023 ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। କିନ୍ତୁ ଆପ୍ଲାଏ କରିବା ସମୟରେ ଆପଣମାନେ ଯେମିତି ଭୁଲ କରିବେ ନାହିଁ। ଆଉ ଏକ୍ଜାମ୍ କମ୍ପ୍ୟୁଟରରେ ଏକ୍ଜାମ୍ ହେବ, MCQ question ଆସିବ, ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବ। ଠିକ୍ ଅଛି। ତ କେମିତି ଆପ୍ଲାଏ କରିବେ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣାଇବି। ଦୁଇ ଟାଇପ୍ର ଭ୍ୟାକେନ୍ସି ଆସିଛି। MTS ପାଇଁ 1198, ମାନେ 1200ଟି ପାଖାପାଖି। ଆଉ ହାବିଲଦାର ପାଇଁ ଯଦି ଆମେ ଦେଖିବା, CBIC ଆଉ CBN ପାଇଁ ଯଦି ଆମେ ଦେଖିବା, 360ଟି ଭ୍ୟାକେନ୍ସି ରହିଛି, ମାନେ ପାଖାପାଖି 1500ଟି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। 1500ଟି ଭ୍ୟାକେନ୍ସି ଆସିଯାଇଛି। ତ ଏଜ୍ ଲିମିଟ୍ ଯଦି ମୁଁ ଆପଣଙ୍କୁ କହିବି, 1/8/2023 ସୁଦ୍ଧା, 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 25 ବର୍ଷ ଭିତରେ ହୋଇଥିବା ଦରକାର। ଠିକ୍ ଅଛି। 18 ବର୍ଷ ହୋଇଥିବା ଦରକାର। ଆଉ ଏଇଟା ହାବିଲଦାର ପାଇଁ ଦେଖିପାରୁଛନ୍ତି, 18ରୁ 27 ବର୍ଷ ଦେଇଛି। ତ ST ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ, ମାନେ 18 ବର୍ଷରୁ 30 ବର୍ଷର ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେମିତି ଆପଣଙ୍କର OBCର 3 ବର୍ଷ ବଢ଼ିଯିବ, ST SC ମାନଙ୍କର 5 ବର୍ଷ ବଢ଼ିଯିବ, ଏମିତି ବଢ଼ିବ। ଠିକ୍ ଅଛି। ତାପରେ ରହିଛି, ଦେଖିପାରୁଛନ୍ତି। ତାପରେ ଟିକେ ତଳପଟକୁ ଯିବ। ତଳପଟକୁ ଗଲେ ଆହୁରି କ'ଣ କ'ଣ ରହିଛି, ଆପଣମାନେ ପଢ଼ିପାରିବେ। ତଳପଟକୁ ଯିବା, କ'ଣ କ'ଣ ରହିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, କେବଳ ମେଟ୍ରିକ୍ ପାସ୍। ଠିକ୍ ଅଛି। କେବଳ ମେଟ୍ରିକ୍ ପାସ୍ ଯଦି କରିଛନ୍ତି, ତ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ତ ଏଇଟା କେମିତି ଆପ୍ଲାଏ କରିବେ? ssc.nic.in, ଏଥିରେ ଆପଣମାନେ ଯାଇକି ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ, ଏ ସମ୍ପର୍କରେ ମୁଁ ଲାଷ୍ଟରେ କହିଦେବି। ଠିକ୍ ଅଛି। ତ ଆପ୍ଲାଏ କରିବା ସମୟରେ ଯଦି ଆମେ ଦେଖିବା, ଫଟୋ ଲାଗିବ ଆଉ ସିଗ୍ନେଚର୍ ଲାଗିବ। ଠିକ୍ ଅଛି। ଫଟୋ ଆଉ ସିଗ୍ନେଚର୍ ଲାଗିବ ଆପ୍ଲାଏ କରିବା ସମୟରେ। ଆଉ କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ। ଯେତିକି ବି ST ଅଛନ୍ତି, ଯେତିକି ବି SC ଅଛନ୍ତି, ଯେତିକି ବି ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସମସ୍ତେ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ, ବିଲକୁଲ ଫ୍ରିରେ ଆପ୍ଲାଏ। ଆଉ ଏ 100 ଟଙ୍କା କେଉଁମାନଙ୍କୁ ପଡ଼ିବ? ଜେନେରାଲ ଆଉ OBC ପୁଅମାନଙ୍କୁ ଏ 100 ଟଙ୍କା ନେବେ, ଜେନେରାଲ ଆଉ OBC ପୁଅମାନଙ୍କ ଠାରୁ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ଆଉ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ଟିକେ ଟିକେ ତଳପଟକୁ ଯିବା। ତ ଏକ୍ଜାମ୍ ସେଣ୍ଟର ଯଦି ଆମେ ଦେଖିବା, କେଉଁ କେଉଁଠାରେ ଅଛି ଏକ୍ଜାମ୍ ସେଣ୍ଟର। ଠିକ୍ ଅଛି। ଦେଖିପାରୁଛ, ରାଉରକେଲାଠାରେ, ଠିକ୍ ଅଛି, ସମ୍ବଲପୁର। ଆପଣ ଦେଖିପାରିବେ କେଉଁ କେଉଁଠାରେ ଏକ୍ଜାମ୍ ସେଣ୍ଟର ରହିଛି ଓଡ଼ିଶାରେ। ଠିକ୍ ଅଛି। ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର, ବାଲେଶ୍ୱର ଏଥିରେ ରହିଛି। ଠିକ୍ ଅଛି। ତାପରେ ତଳପଟକୁ ଯିବ। ତଳପଟକୁ ଯିବା ଆମେ। ତଳପଟକୁ ଗଲେ ଯଦି ଆମେ ଦେଖିବା, କମ୍ପ୍ୟୁଟର ବେସ୍ଡରେ ଏ ଯେଉଁ ଏକ୍ଜାମ୍ ହେବ MTS ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତ କ'ଣ କ'ଣ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, କେତେ ଟାଇମ୍ ଆମେ ଦେଖିବା। ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟି ଆମର କ୍ୱେଶ୍ଚନ୍ କେତୋଟି? 20ଟି କ୍ୱେଶ୍ଚନ୍। କେତେ ମାର୍କ? 60 ମାର୍କ। ମାନେ ଗୋଟେ କ୍ୱେଶ୍ଚନ୍କୁ ଠିକ୍ କଲେ 3 ମାର୍କ ଲେଖା ପାଇବେ। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହିବ। ଠିକ୍ ଅଛି। 45 ମିନିଟ୍ ଆପଣ ଦେଖିପାରୁଛନ୍ତି, 60 minute for candidate eligible for scribe, ଦେଖିପାରୁଛନ୍ତି। ତାପରେ ରିଜନିଂ ଆମର ଆସିବ। ରିଜନିଂ 20ଟି କ୍ୱେଶ୍ଚନ୍ ଆସିବ 60 ମାର୍କର। ଜେନେରାଲ ଆୱାରନେସ୍ 25ଟି କ୍ୱେଶ୍ଚନ୍, 75 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆମର 25ଟି କ୍ୱେଶ୍ଚନ୍ ଆସିବ, 75 ମାର୍କ, ମାନେ 3 ମାର୍କ। ଗୋଟିଏ କ୍ୱେଶ୍ଚନ୍ ଠିକ୍ କଲେ 3 ମାର୍କ। କିନ୍ତୁ ଏଥିରେ ନେଗେଟିଭ୍ ମାର୍କିଂ ବି ଥିବ। ଠିକ୍ ଅଛି। ତ ତାପରେ ଆମେ ଦେଖିବା, ଏଥିରେ ସିଲାବସ୍ ଗୁଡ଼ିକ ରହିଛି। ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟିର ସିଲାବସ୍ ଦେଖିପାରୁଛନ୍ତି। ବହୁତ ହିଁ ବେସିକ୍ ଜିନିଷ ଏଥିରେ ଦେଇଛି। LCM, HCF, decimal, fraction, ବହୁତ ହିଁ ratio, proportion, work and time, direct, ବହୁତ ହିଁ ବେସିକ୍ ଜିନିଷ ଦେଇଛି, ରିଜନିଂ ଗୁଡ଼ିକ। ତାପରେ ଜେନେରାଲ ଆୱାରନେସ୍, ହିଷ୍ଟ୍ରି, ଜିଓଗ୍ରାଫି ସବୁକିଛି କମ୍ବାଇନଲି ଆସିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ ଆମର ଆସିବ, ଗ୍ରାମାର ଗୁଡ଼ିକ। ଠିକ୍ ଅଛି। ତାପରେ ଫିଜିକାଲ ଏଫିସିଏନ୍ସି। ଫିଜିକାଲ କେଉଁମାନଙ୍କର ହେବ? ଯେଉଁମାନେ ହାବିଲଦାର ପାଇଁ ପକାଇବେ, ସେମାନଙ୍କର କେବଳ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଆଉ ଯେଉଁମାନେ MTS ପାଇଁ ଆପ୍ଲାଏ କରିବେ, ସେମାନଙ୍କର ହେବ ନାହିଁ। କେବଳ ଗୋଟିଏ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେଇକି କ୍ୱାଲିଫାଏ ହୋଇଗଲେ ସେମାନେ ଜବ୍ ପାଇପାରିବେ। ଠିକ୍ ଅଛି। ତ ଫିଜିକାଲ ଏଫିସିଏନ୍ସି ଯେଉଁମାନଙ୍କର ହେବ, ହାବିଲଦାର ମାନଙ୍କର, ତ ପୁଅମାନଙ୍କର କେତେ ଚାଲିବା ପାଇଁ କହିବେ? 1600 ମିଟର 15 ମିନିଟ୍ରେ ଚାଲିବା ପାଇଁ କହିବେ। ଆଉ ଫିମେଲ୍ ମାନଙ୍କୁ 1 କିଲୋମିଟର 20 ମିନିଟ୍ ଚାଲିବା ପାଇଁ କହିବେ। ଠିକ୍ ଅଛି। ଏମିତି ଚାଲିବା ପାଇଁ କହିବେ ଫିଜିକାଲ ଟେଷ୍ଟରେ। ତ ଯଦି ଆମେ ଦେଖିବା, ମେଲ୍ ମାନଙ୍କର ହାଇଟ୍ କେତେ? 157.5 ସେଣ୍ଟିମିଟର ରହିବ। ଚେଷ୍ଟ ଯଦି ଆମେ ଦେଖିବା, 81। ଠିକ୍ ଅଛି। ତାପରେ ଫିମେଲ୍ ମାନଙ୍କର ହାଇଟ୍ ଯଦି ଆମେ ଦେଖିବା, ମିନିମମ୍ ଯଦି ଆମେ ଦେଖିବା, କେତେ ରହିଛି? 152 ସେଣ୍ଟିମିଟର। ଆଉ ୱେଟ୍ ଯଦି ଆମେ ଦେଖିବା, ଫିମେଲ୍ ମାନଙ୍କର 48 କେଜି। ଠିକ୍ ଅଛି, 48 କେଜି। ତାପରେ ଏମିତି ରହିଛି। ଠିକ୍ ଅଛି, ଏମିତି ରହିଛି। ତ ଏବେ ମୁଁ ଆପଣଙ୍କୁ କହିବି କେମିତି ଆପ୍ଲାଏ କରିବେ। ଠିକ୍ ଅଛି। କେମିତି ଆପ୍ଲାଏ କରିବେ, ତା ସମ୍ପର୍କରେ ମୁଁ କହିବି। ଠିକ୍ ଅଛି। ତ କ'ଣ କରିବେ? ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବ, SSCର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବ। ତ ଯଦି ପୂର୍ବରୁ ଆପ୍ଲାଏ କରିଛ, SSCର ଯେକୌଣସି ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିଛ, ତାହେଲେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବ, ୟୁଜର୍ ID password ଦେଇକି। ଆଉ ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରୁଛ, ତାହେଲେ ଏଥିରେ କ୍ଲିକ୍ କରିବ। ଦେଖିପାରୁଛ, ନ୍ୟୁ ୟୁଜର୍ ଯେଉଁ ଲେଖା ଅଛି, ଏଥିରେ ଆପଣ କ୍ଲିକ୍ କରିବ। ଠିକ୍ ଅଛି। ଏଥିରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ ଇଜିଲି କରିପାରିବେ। ଠିକ୍ ଅଛି। ମୁଁ ଆଶା କରୁଛି, I think ସବୁକିଛି ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ସମସ୍ତେ ଯେମିତି ଆପ୍ଲାଏ କରିବା ପାଇଁ ଭୁଲିବେ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.